ହିନ୍ଦୋଳ ଉପଖଣ୍ଡର ଅନ୍ୟତମ ଶ୍ରେଷ୍ଠ ମହାବିଦ୍ୟାଳୟର ମାନ୍ୟତା ପାଇଥିବା ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟର 45ତମ ବାର୍ଷିକ ମହୋତ୍ସବ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହ ସଙ୍ଗୀତର ତାଳେ ତାଳେ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ଦିଲ୍ଲୀପ କୁମାର ଗଡ଼ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଡକ୍ଟର ନିବେଦିତା ଦାସ ବାର୍ଷିକ ବିବରଣୀ ପାଠ କରି ମହାବିଦ୍ୟାଳୟର ଗୌରବମୟ ଇତିହାସକୁ ଚୁମ୍ବକରେ ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀଙ୍କ ମୌଳିକ ସମସ୍ୟା ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ସାଂସଦ ମହେଶ ସାହୁ ତାଙ୍କ ପ୍ରେରଣାଦାୟକ ଅଭିଭାଷଣ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ମୂଲ୍ୟବାନ ପରାମର୍ଶ ଦେବା ସହ ମୋ କଲେଜ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦର ସଭାପତି ପ୍ରିୟରଞ୍ଜନ ମାହୁନ୍ତ ମହାବିଦ୍ୟାଳୟର ରୂପରେଖ ତଥା ସମ୍ମାନକୁ ଯେଉଁମାନେ ସୁଦୂର ପ୍ରସାରୀ କରିଛନ୍ତି, ସେମାନଙ୍କୁ ମହାବିଦ୍ୟାଳୟ କେବେ ଭୁଲିପାରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ମାର୍ଗଦର୍ଶିକା ଅଦ୍ୱିତୀୟ ବାହିନୀ, ଗୋବର୍ଦ୍ଧନ ମଠ, ପୁରୀ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଶିକ୍ଷା ଉପରେ ଆଲୋକପାତ କରିବା ସହ ପିତାମାତା ଭଗବାନଙ୍କଠାରୁ ଉଚ୍ଚରେ ବୋଲି ମାର୍ଗଦର୍ଶନ ଦେଇଥିଲେ। ଛାତ୍ର ସଂସଦର ସହ ଉପଦେଷ୍ଟା ଜୟନ୍ତ ନାରାୟଣ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ ପରେ କଟକର ସରଗମ ଅର୍କେଷ୍ଟ୍ରା କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିବା ବେଳେ ଅଞ୍ଚଳର ବହୁ ଜନସାଧାରଣ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆପଣ ହିନ୍ଦୋଳ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ କରି କେତେ ଆନନ୍ଦିତ?
ଆନନ୍ଦିତ ତ ହେବା ସ୍ୱାଭାବିକ, କାରଣ ମୁଁ ଶିକ୍ଷା ମିଶନକୁ ଯିବାର ଟିକେ ମୋର ଦୁର୍ବଳତା ଅଛି। ପିଲାମାନେ 3 ଦିନ ପୂର୍ବରୁ ମୋତେ କହିଲେ, ମୁଁ ତଥାପି ଆଡ଼ଜଷ୍ଟ କରିକି ଆଜି ଆସିଲି। ଭଲ ଲାଗିଲା।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିନ୍ଦୋଳ ତଥା ହିନ୍ଦୋଳ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସଭାପତି।
ଆଜି ଆପଣ ଏଇ ବାର୍ଷିକ ଉତ୍ସବରେ, ହିନ୍ଦୋଳ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦାନ କରି କେତେ ଆନନ୍ଦିତ?
ନିଶ୍ଚିତ ଭାବରେ ଯେଉଁ ଛାତ୍ର ହିସାବରେ ବହୁତ ଆନନ୍ଦିତ, କାରଣ ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଏଇ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସଭାପତି ମଧ୍ୟ ଅଛି। ଆଉ ଆଜି ଆମ ଗଣରେ ମାନ୍ୟବର ସାଂସଦ ଆସିଥିଲେ, ବିଧାୟକ ଆସିବା କଥା ଆସିପାରିଲେନି, ଉପଜିଲ୍ଲାପାଳ ମଧ୍ୟ ଆସିପାରିଲେନି। ଆଉ ଅତ୍ୟନ୍ତ ଖୁସି ହେଲୁ କି ମାନ୍ୟବର ସାଂସଦ ତାଙ୍କ ଅନୁଦାନ ପାଣ୍ଠିରୁ 10,000 ଟଙ୍କାର ଗୋଟେ ସାଇକେଲ ଷ୍ଟାଣ୍ଡ ଦେଇଛନ୍ତି, ବିଧାୟକ ଆମ ମଧ୍ୟ ଦେଇଛନ୍ତି ଏବଂ ଆହୁରି ମଧ୍ୟ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଦେଖିଲେ ଯେ ଯେଉଁ ମୌଳିକ ସମସ୍ୟା ଦେଖିଲେ ବିଦ୍ୟାଳୟରେ ଯେ ନିହାତି ଭାବରେ ଗୋଟେ ଅଡ଼ିଟୋରିୟମ୍ ହଲ୍ଟେ ଦରକାର ହେଉଥିଲା, ଏବଂ ସେ ଆଜି ତାଙ୍କର ଭାଷଣ ମାଧ୍ୟମରେ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯେହେତୁ ତାଙ୍କ ସାଂସଦର ଫଣ୍ଡସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେ ଆଗାମୀ ଦିନରେ ଫଣ୍ଡସ୍ ଆସିଲେ ନିଶ୍ଚିତ ଭାବରେ ହିନ୍ଦୋଳ ମହାବିଦ୍ୟାଳୟ ଗୋଟେ ଅଡ଼ିଟୋରିୟମ୍ ହଲ୍ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଧ୍ୟାପକ, ଇଂରାଜୀ ବିଭାଗ।
ଆଜ୍ଞା, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ଖଜୁରିଆକଟା ମହାବିଦ୍ୟାଳୟର, ଆପଣ କେତେ ଆନନ୍ଦିତ?
ବହୁତ ଆନନ୍ଦିତ, କାରଣ ହିନ୍ଦୋଳ ମହାବିଦ୍ୟାଳୟ ଖଜୁରିଆକଟା ତାର 45ତମ ବାର୍ଷିକ ଉତ୍ସବ ପାଳନ କରୁଅଛି, ଯାହା ପିଲାଙ୍କର ଫଙ୍କସନ୍ ଅଟେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜିର ଏହି 45ତମ ବାର୍ଷିକ ମହୋତ୍ସବ ସଂଗଠିତ ହୋଇଯାଇଛି, ଯେଉଁଥିରେ କି ମୁଖ୍ୟ ଅତିଥି ଭାବରେ ଆମେ ଆମର MP Dhenkanal ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ପାଇଛୁ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।